ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଚାଲ ଦେଖିବା ଆଜି ବ୍ଲଗରେ ଜୋତ୍ସ୍ନା କ'ଣ କରୁଛନ୍ତି। ଚାଲ ଦିଅ, ମମି ଆଜି କ'ଣ ଆଣିଛି? ଦିବ୍ୟ, ମମି କ'ଣ ଆଣିଛି ଆଜି? ପାଣିପୁରୀ ଆଜି। ସବୁଦିନ ଗୋଟେ ଗୋଟେ ନୂଆ ଡିସ୍ ହଉଛି। ଆଉ ଦିବ୍ୟ ପାଇଁ ଆଜି ପାଣିପୁରୀ ଆଇଛି। ତା ମମି ପାଣିପୁରୀ ଆଣିଛି କେତେ ଶ୍ରଦ୍ଧାରେ। ହଁ, ପୁରା କେତେ ଟଙ୍କାରେ? 30 ଟଙ୍କାରେ। ଦିବ୍ୟ ତ ଫେଭରାଇଟ ଆଉ ନା ଚଲେଇବୁ ଜୋର କଷିକି ସେଟା। ଏଇଟା ବେଶୀ ପସନ୍ଦ ନା କଣ? ଚାଟ ବେଶୀ ପସନ୍ଦ କହିଲେ ଚାଟ ଆଣିବ। ସେ ଚାଟ ପା ସେଇ ସେ ଚାଟ ନୁହେଁ। ସେ କହୁଛି ମୋର ଚାଟ ବେଶୀ ପସନ୍ଦ। କଣ ଏ ଖାଇବି?
ମୁରକୁରି।
ମୁରକୁରି ଖାଉଛୁ ଆମେ। ଆଉ ଖାଇବାକୁ କଣ ହବ?
ଲେଟ୍ ହେଲାଣି, କଣ କରିବା ଦେଖିବା।
କଣ?
ଇଜି ଜିନିଷ କଣ ଗୋଟେ କରିଦବା। ଫ୍ୟାନ୍ ଲଗଉଛି।
ନା, ଥଣ୍ଡା ଲାଗୁଛି।
ମତେ ଗରମ ହେଇଛି, ମୁଁ
ହୁଁ, ଦିବ୍ୟ, ଆଉ କଣ ଭଲ ଲାଗୁଛି? ହୁଁ, ଦଉନୁ ଦେ। ଦଉନୁ। ହେଁ।
ଆରେ।
ମମି ଦିବ୍ୟ ଖୋଇଦଉଛି। ମା ପୁଅଙ୍କର ପ୍ୟାର ଦେଖ। ମମି କି ପୁରା ଅତି ଶ୍ରଦ୍ଧାରେ ସ୍ନେହରେ ଖୋଇ ଦଉଛି। ନିଜକୁ ତ ସର୍ଟ ପଡୁଛି, ମମି କି ଖୋଇ ଦଉଛି। ମମି ଖୋଇ ଦଉଛି। ଆରେ।
ବାପା ଗୋଟେ ଖାଇଦଉନୁ।
ନା, ମୁଁ ଖାଇବି ନା, ମୋର ଦରକାର। ସେ ଖାଇଦଉ, ଖାଇଦେ। ସଇଲା, ଖାଇଦେଲୁ? ଖାଇଦେଲା ସେ। କଣ କରିବୁ?
ଏଇ ରଖା କରିବା, କଣ ଖାଇବା ଆଇଟମ କରିବା।
ଆଜି କଣ ହବ ଖାଇବାକୁ? ରୁଟି?
ହଁ, ନାସ୍ତା କିଛି କରିଲିନି।
ନାସ୍ତା ଫାସ୍ତା ଆଉ କରିବା ପାଇଁ ଇଚ୍ଛା
ଇଚ୍ଛା ନାହିଁ କାହାକୁ ଖାଇବା ପାଇଁ।
ରୁଟି ଫୁଟି କରିଦିଏ, ଖାଇଦବା। ଆଉ ସାଙ୍ଗମାନେ, ଆଜି ରୁଟି ଫୁଟି ହବ, ଖାଇବା। ଆଉ ସାଙ୍ଗମାନେ, ଆଜି ଜୋଛନା କିଛି ଖାଦ୍ୟ ବନଉଛି। କି ଖାଦ୍ୟ ଚାଲ ପଚାରିବା। ଆଜି କଣ ହଉଛି? ଆଜି କଣ ତିଆରି ହଉଛି?
କଣ ଗୋଟେ ବନେଇବା ଗୋଟେ।
କଣ ହବ?
ଆଳୁ ପରଟା।
ଜୋଛନାଙ୍କ କିଚେନ ହାଣ୍ଡିରୁ କଣ ହବ ଆଜି? ଆଜି କଣ କରିବ?
ଆଳୁ ପରଟା।
ଆଳୁ ପରଟା ହବ। ହଁ, ଠିକ ଅଛି। ସାଙ୍ଗମାନେ, ଆଳୁ ଗୁଡା ପୁରା ଗଜା ମାରିଗଲାଣି। ଦେଖ, ଏଇ ଗଜା ଗୁଡା ଛିଣ୍ଡେଇକି ସେ ବାହାର କରିଦେଇଛି ସବୁ।
ସେଥିପାଇଁ ବା କରିବା।
ଦେଖ, ସବୁ ଆଳୁ ଗୁଡାକ ତାର ଗଜା ମାରି ଯାଉଛି।
8 ଦିନ ଆଳୁ ଏମିତି କଣ ଗଜା ହେଇଯାଉଛି ମୁଁ ଜାଣିପାରୁନି।
ଗଜା ହେଇଯାଉଛି। ସେଥିପାଇଁ ମୁଁ କହିନି ସେ ଆଳୁ ଗୁଡା ଗଜା ହେଇଯାଉଛି, ଆଳୁ ପରଟା କରିଦିଏ। କାଟିକି ତାର ବସେଇଦେଲା ସିଝେଇବାକୁ। ସିଝିଗଲା ପରେ ତାର ତାପରେ ଆରମ୍ଭ କରିବ। ଆଉ ଆଳୁଟା ସିଝିଲା ପରେ ତାପରେ ଆଳୁ ପରଟା ତିଆରି ହବ ଆଜି। ଆଉ ନା କଣ?
ଆଳୁ ପରଟା ହବ।
ମାନେ ଆଜି ଆଳୁ ପରଟା ଖାଇବୁ। କର ଦେଖିବା ଆଉ କଣ ସବୁ ଅଟା ଫଟା ଦଳିକି ରେଡି କରିଦିଅ, ତାପରେ କରିବ। ଆଉ ଯା, ମମି କଣ କରୁଛି ଦେଖିବା। ତୁ ଯା। ଆଉ କଣ ତମର ଆଳୁ ପରଟା ରେଡି ହେଇଗଲା?
ନାଇଁ।
ପିଆଜ ଫିଆଜ କଟା ଚାଲିଛି। ଆଳୁ ସିଝିଗଲା?
ସିଟି ତ ଯାଇନି।
ସିଟି ମାରି ସାରିଲାଣି?
ବନ୍ଦ ହେଇସାରିଲାଣି, ହବ ସିଟି ସେ ହଉଛି।
ହଉ, ଆଉ କଣ କୁହ? ଖାଲି ଆଳୁ ପରଟା କରିବ କି ଆଉ ଆଜି କିଛି ହବନି ନା? ଆଜି କିଛି ହବନି ଆଉ? ଆଳୁ ପରଟା କରିଦିଅ, ଖାଇବା, ଭୋକ ବି ଲାଗିଲାଣି। ସିଝିଗଲା ଆଳୁ, ସିଝିଗଲା, ସେ ଆଳୁ ଛଡା ହବ। ଆଳୁ ଛଡା ହେଇକି ତାପରେ ଚୋଖା ଭଳିଆ ହବ ନା କଣ କେମିତି ହବ? ଚୋଖା ହେଇକି ତାକୁ ରୁଟି ଭିତରେ ଦିଆହବ। ହଁ, ଠିକ ଅଛି। ଚୋଖା କର, ଚୋଖା କରିକି ତାପରେ କର, ଆରମ୍ଭ କର। ଆଳୁ ଛଡା ହେଇଗଲା?
ହଁ, ଗରମ ହେଇଛି।
ଏଁ, ଗରମ ହେଇଛି, ମୁଁ ଛଡେଇ ଦେବି।
ସରିଲାଣି ଆଉ ଚାରିଟା।
ଆଳୁ ଛଡା ହେଇଗଲା, ପିଆଜ କଟା ହେଇଗଲା, କଞ୍ଚା ଲଙ୍କା ବି କଟା ହେଇଗଲା, ମସଲା ଫସଲା କଣ ରେଡି ହେଇଯାଇଛି, ପଡିକି ଆଳୁ ପରଟା କରିବା ହବ। ଜଲ୍ଦି ଜଲ୍ଦି କରିଦିଅ। ହେଇଗଲା। ଏଥର କଣ ଆଳୁକୁ ଚୋଖା କଲାଣି। ଆଳୁକୁ କଷିକି ତାକୁ ଚକୁଡି ଚକୁଡି ଆଳୁ ଚୋଖା କରିବା ଯନ୍ତ୍ର ରଖିଛି ଗୋଟେ। ଆଳୁ ଚୋଖା ହେଇ ସେଥିରେ ପିଆଜ ପଡିଲାଣି। ପିଆଜ ପକେଇ କଞ୍ଚା ଲଙ୍କା ପଇଲା, ଆଉ କଣ ମସଲା ପଡିବ?
ଆଳୁ ଜାରିକି କଲେ ଭଲ ଲାଗେ। ଆଳୁଟା ଜାରିକି କଲେ ଭଲ ଲାଗେ, ଏମିତି କଞ୍ଚା ଆଳୁ କରିବ ବାସିବ।
ଆଉ କଣ ମେଥି ପତ୍ର? ସେଟା କଣ ମେଥି ପତ୍ର?
କସ୍ତୁରୀ ମେଥି।
କସ୍ତୁରୀ ମେଥି ପଡିଲା। ପଡିକି ଆଜି ଆଳୁ ପରଟା ବନିବ, ଖାଇବା ସାଙ୍ଗମାନେ। କସ୍ତୁରୀ ମେଥି ବି ରଖିଛି, ସବୁ ରଖିଛି ମସଲା ତାର।
ହଁ, ସବୁ ଜିନିଷ ଦରକାର ହଉଛି ଆଉ ଘରେ ସବୁ ଜିନିଷ ବନୁଛି, ଦରକାର ହବ ନା।
ଲୁଣ ପଡିଗଲା। ଆଳୁ ପରଟା ବନିବ, ସହିତ ଖାଇବା। ହଁ, ସେ କଣ ଚିଲି ପାଉଡର, ଧନିଆ ପାଉଡର ଟିକେ ପଡିବ। ଲଙ୍କା, ପିଆଜ, କସ୍ତୁରୀ ମେଥି, ଧନିଆ ପାଉଡର, ଲଙ୍କା ପାଉଡର, ଲୁଣ ଆଉ ଏଇସବୁ
ଘର ଜିରା ଗୁଣ୍ଡ ସରିଯାଇଛି, ପ୍ୟାକେଟ ବାଲା ଗୋଟେ ଆଣିଥିଲି।
ପ୍ୟାକେଟ ଗୁଣ୍ଡ ଜିରା ଗୁଣ୍ଡ ବି ଚଳିବ।
ସରିଯାଇଛି ନା, କରିନି, ଟାଇମ ନାହିଁ।
ଏଇଗୁଡା ସବୁ ପଡିକି ଆଉ ମାନେ ସାଥେ
ଗୋଲମରିଚ ସରିଲାଣି ସବୁ ଜିନିଷ।
ଗୋଲମରିଚ ଗୁଣ୍ଡ। ଆଳୁ ପରଟାରେ ବି ଏତେ ଜିନିଷ ପଡେ, ମୁଁ ଜାଣିନଥିଲି।
ଆଉ ଖାଇଛ ତମେ, ଜାଣିନା ନା।
ଆଳୁ ପରଟାରେ ଏତେ ଜିନିଷ ପଡିବ?
ତମେ ଖାଇଛ ନା, ଜାଣିନା ନା।
ଖାଇଛି, କିନ୍ତୁ କଣ ପଡେ ମୁଁ ଜାଣିନି।
ଏବେ ଜାଣୁଛ ନା?
ହୁଁ, ଏବେ ଦେଖୁଛି ଏଇଗୁଡା ସବୁ ପଡେ।
ଗରମ ହେଇଛି।
ସେଇଟା ଚକୁଡୁନୁ।
ସେଇଥିରେ।
ହଁ, ସେଇଟା ଚକୁଡୁନୁ ନା, ସେଟା ଚକୁଡିଆ ଜିନିଷ ଟା, ଆଉ ହାତରେ ଚକୁଡିଆ।
ସେଟା ଟିକେ ଗରମ ପାଇଁ ଆଳୁ ହବ ନା।
ଚକୁଡି ଦେଇକି ତାପରେ ଥଣ୍ଡା ହେଇଗଲେ ପୋଛିଦବ ନା। ଚକୁଡି ଦିଅ। ଦିବ୍ୟ କୁଆଡେ ଗଲା? ରେଡି କର, ମୁଁ ଆସୁଛି। ଦିବ୍ୟ ପାଠ ପଢିବାକୁ ବସିଲେ। ପାଠ ପଢ, ପଢିଦିଅ, ପଢିଦିଅ ବାବା, ପଢିଦିଅ, ପଢିଦିଅ। କଣ ଦିଆ ହେଇଛି ଆଜି? ହୋମୱାର୍କ କିଛି ଦିଆ ହେଇଛି? ରିଡିଙ୍ଗ ଦିଆହେଇଛି, ରିଡିଙ୍ଗ କରିଦିଅ। ଏଠି ଗୋଟେ ଆଉ ଗୋଟେ ବଲ୍ ଲାଗା ଜଣା ପଡୁଛି, ଅନ୍ଧାରିଆ ହଉଛି ନା। ପଢିଦିଅ, ପଢିଦିଅ, ପାଠ ପଢିଦିଅ। ମାମି ଆଳୁ ପରଟା କରିଦବ, ଖାଇବା। ତେଲ ପକେଇକି ଗୋଳେଇବ, ସାଥେ ଗୋଳେଇକି ରେଡି କରିକି ବନେଇବ ଆଉ।
ପୁରା ଟେଷ୍ଟି ହବ ନା ଏଇ ଆଳୁ ପରଟା?
ଟେଷ୍ଟି କରିବ, ପୁରା ଟେଷ୍ଟି। ଆଉ ଜୋଛନାଙ୍କ ହାତ ତିଆରି ଆଳୁ ପରଟା।
ଏମିତି କଲେ ଭଲ ଲାଗିବ।
ବହୁତ ବହୁତ ଟେଷ୍ଟି।
ଆଉ ସେ ଆଳୁ ଜାରିକି କରିବ ନା, ଜମା ଭଲ ହବ।
ଚକୁଡିକି ରେଡି ହେଇଗଲା ମସଲା, ମତଲବ ଇଏ ରେଡି ହେଇଗଲା ନା। ଖାଲି ତାକୁ ରୁଟି ଭଳିଆ ବେଲିକି ତା ଭିତରେ ପୁରେଇକି ସେକିକି ତେଲ ମାରି ସେକିବା ଆଉ ଏଇଟା ବଢିଆ ଆଉ।
ସଇଲା, ଖାଲି ବେଲିବ। ଏମିତି ଆଳୁ ପରଟା କଲେ ବହୁତ ଟେଷ୍ଟି ହବ।
ଦିଅ, କର କର କର, ଖାଇକି ଦେଖିବା ଆଜି କଣ ଲାଗୁଛି। ହୁଁ, ସାଙ୍ଗମାନେ, ଆଜି ଖାଇକି ଦେଖିବି କେମିତିଆ ଲାଗୁଛି, ଆପଣମାନଙ୍କୁ ଜଣେଇବି। ଆପଣମାନେ ବି ଘରେ ଟ୍ରାଏ କରିବେ କରିବାକୁ, ଟେଷ୍ଟ କରିକି ଦେଖିବେ, ଖାଇବେ କଣ ଲାଗୁଛି। ଠିକ ଅଛି, କର ତମେ, କରିସାରି ମତେ ଡାକିବ ଆଉ ମୁଁ ଖାଇବି ଆଉ।
ଆଳୁ ପରଟା ଆରମ୍ଭ ହେଇଗଲା, ସେକା ଚାଲିଛି। ନାଇଁ, କଣ ତାର ଆଧରେ ମୋଡି ମାଡିକି ପୁରେଇ ଦଉଛନ୍ତି। ପୁରେଇ ଦେଇକି ତାପରେ ଏଟା କଣ ସମୋସା ହେଇଗଲା ନା ତାପରେ ବେଲା ହବ। ଦେଖନ୍ତୁ ସାଙ୍ଗମାନେ, ଆଳୁ ପରଟା, ଆଳୁ ପରଟା ଚାଲିଛି। ହାତରେ ସେଇଭଳିଆ ଏମିତି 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 କରିକି କରନ୍ତି। ଏଇଟା ସେଇଭଳିଆ କର। ଆଳୁ ପରଟା ହେଇଗଲା। ମାନେ ଆଳୁ ପରଟା ରେଡି ହେଇଗଲାଣି, ବେଲା ଚାଲିଛି। ହେଇଯାଉ, ଆମେ ଖାଇବୁ ଆଉ। କରିଦିଅ, କରିଦିଅ।
ଗୋଟେ କାଢିକି।
ଥାଳି ନା ପ୍ଲେଟ?
ଥାଳି ହଉ, ଥାଳିଟା।
ଥାଳି, ବଡ ଥାଳି, ଛୋଟ ଥାଳି, କଣ ହବ କହିଲୁ?
ପୁରେଇକି ରଖ।
ନିଅ। ପୋଛି ଦିଅ।
ଖାଇବ।
ପୋଛି ଦିଅ, ଧୂଳି ହେଇଛି, ଧୋଇଦିଅ। କର, ଯୋଉଦିନ ହେଲେ ଖାଇବା କଥା ତ, ପ୍ଲେଟ ହଉ, ପ୍ଲେଟ ହଉ। ଆଉ କେତେ ଅଛି?
ତମ ପାଇଁ ଚାରିଟା କରିଦଉଛି।
ଦିଟା ହେଇଗଲା।
ତାପରେ ଆମେ ପଛରେ ଖାଇବୁ ଆଉ।
ଚାରିଟା ମୁଁ ଖାଇପାରିବି ନା?
କରିଦଉଛି।
ଦିଟା ଖାଇକି ଦିଅ, ଦିଟା ଖାଇସାରିଲା ପରେ ତାପରେ ଫେର ଆଉ ଦିଟା ଖାଇବି। ଏଁ, ଦିଟା ଦିଅ, ଖାଇସାରିଲା ପରେ ଫେରେ ଆଉ ମୁଁ ଫେର ଖାଇବି। ଆଉ କରିକି ରଖିଥା ଆଉ।
ଥଣ୍ଡା ଜିନିଷ ଭଲ ଲାଗିବନି। ଆଳୁ ପରଟା ଗରମ ଖାଇବ।
ଗରମ ଗରମ ଭଲ ଲାଗିବ ନା?
ଗରମ ଗରମ ହିଁ ଖାଆନ୍ତି, ଥଣ୍ଡା ଖାଇଲେ ସେ ଭେଦିଯିବ।
ଗରମ ଗରମ ଟେଷ୍ଟ ଲାଗିବ ପୁରା। ଦିବ୍ୟ, ଖାଇବୁ ନା ଆଳୁ ପରଟା? କି ଭଲ ଲାଗେ ନା ତତେ?
ତାର ଫେଭରେଟ, ତାର ଭଲ ଲାଗିଲା।
ଏ ଆଳୁ ପରଟା ଫେଭରାଇଟ ତୋର।
ଖାଇଛି ନା ଏବେ ପାନିପୁରୀ।
ଓ, ପାଣିପୁରୀ ଖାଇଦେଇଛି, ଟିକେ ହଜମ ହେଇନି।
ହଁ, ଏବେ ଖାଇଲା ତମେ
ହଜମ ହେଇଗଲା ପରେ ଫେର ଖାଇବ ଆଉ।
ତମେ ନା ଡ୍ୟୁଟି ଯିବ।
ହଉ, ଠିକ ଅଛି।
ଆମେ ଘରେ ରହିବୁ। ଚାଲ, ମୁଁ ଦଉଛି।
ହଉ, ଦିଅ, ମୁଁ ଖାଇବା। ମାନେ ଜୋଛନା ନେଇ ଆସିଲା, ରେଡି ହେଇଗଲାଣି। ପରଟା ଫରଟା ଆଣିକି ରେଡି କରି ଥୋଇଦେଲା। ପରଟା, କୋବି ଆଳୁ ତରକାରୀ ନେଇଆକୁ ଆମେ ଖାଇବୁ। ମାନେ ଜୋଛନା ତାର କୋବି ଆଳୁ ତରକାରୀ ପରଟା ଆଣିକି ଦେଇଦେଲା, କହିଲା ବସିକି ଖା। ମୁଁ ଏଇ ଖାଇବାକୁ ଯାଉଛି, ଖାଇକି ଦେଖୁଛି କଣ ଲାଗୁଛି। ଭଲ ହେଇଛି ସାଙ୍ଗମାନେ, ଆପଣ ବି ଘରେ କରି ଖାଆନ୍ତୁ, ଭଲ ହେଇଛି ଟେଷ୍ଟ। ଆଉ କିଏ ଖାଇବ? ମୁଁ ଏକାଟିଆ ଖାଇବି। ଆଉ ତମେ କିଏ ଖାଇବନି?
ଏବେ ଖାଇବୁନି ଆମେ, ଏତେ ଜଲ୍ଦି କିଏ ଖାଇବ?
ହଉ, ଠିକ ଅଛି ସାଙ୍ଗମାନେ, ମୁଁ କେହି ଖାଇବେନି, ମୁଁ ଏକାଟିଆ ଖାଉଛି ଆଉ ବସିକି ଆଉ। ହଁ, ହଉ, ଠିକ ଅଛି, ଖାଇଦଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଳୁ ପରଟା ଖାଇଲୁ, ବହୁତ ବଢିଆ ଲାଗିଲା, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଜି ପାଇଁ ବ୍ଲଗ ସେତିକିରେ ରଖୁଛି, ଫେର ଦେଖା ହବ ନେକ୍ସଟ ବ୍ଲଗରେ। ଏପର୍ଯ୍ୟନ୍ତ ବାଏ ବାଏ।